ସରସ୍ୱତୀ ଆପଣଙ୍କ ସ୍ୱାମୀଙ୍କୁ ଆପଣଙ୍କଠୁ ଛଡ଼େଇ ନେଲା। ଆପଣଙ୍କ ସ୍ୱାମୀ ବଞ୍ଚି ଥାଉ ଥାଉ ଆପଣ ସ୍ୱାମୀ ସୁଖରୁ ବଞ୍ଚିତ ହେଇକି ଅଛନ୍ତି। ତାହେଲେ ଆପଣଙ୍କୁ କ'ଣ ଅଧା ବିଧବା କୁହାଯିବ? ଯେମିତି ଆପଣ ମୋତେ ଅଧା ବାଞ୍ଝ କହିଲେ। କଟୁ କଥା କହିକି କାହା ମନରେ ଦୁଃଖ ଦେବା ବଡ଼ ପଣିଆ ନୁହଁ। ମୁଁ ଆପଣଙ୍କୁ ବଡ଼ ମା ଡାକେ, ଯାହାର ଅର୍ଥ ହେଲା ମାଠୁ ବି ବଡ଼। ଆପଣ ସେ ଶବ୍ଦର ମହତ୍ଵ ରଖନ୍ତୁ। ଏମିତି କିଛି କୁହନ୍ତୁନି ଯାହା ଗୋଟେ ମା ମୁହଁରେ ଶୋଭା ପାଏନି।
ତୁ ମତେ ଅଧା ବିଧବା କହିଲୁ ଆରାଧ୍ୟା?
ନା, ମୁଁ ଖାଲି ଏତିକି କହିଲି, ଆପଣ ମୋତେ ଯେଉଁ ତର୍କ ଦେଖେଇ ଅଧା ବାଞ୍ଝ କହିଲେ, ଆପଣଙ୍କୁ ବି ସେଇ ତର୍କ ଦେଖେଇ ଅଧା ବିଧବା କୁହାଯାଇପାରେ। କିନ୍ତୁ ଆମେ ଆପଣଙ୍କୁ ସେମିତି କହିବୁନି, କାରଣ ନା ଆମେ ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁ, ନା ଆମେମାନେ ଆପଣଙ୍କୁ ସେଇ ପରିସ୍ଥିତିରେ ଦେଖିବାକୁ ଚାହୁଁ। ବରଂ ଆମେମାନେ ଚାହୁଁ ବଡ଼ ବାପା କେମିତି ଜଲ୍ଦି ଘରକୁ ଫେରନ୍ତୁ ଆଉ ଆପଣ ଆପଣଙ୍କର ସୌଭାଗ୍ୟର ସିନ୍ଦୁରକୁ ଫେରି ପାଆନ୍ତୁ। ଯଦି ମୋ କଥା ଆପଣଙ୍କ ମନରେ କଷ୍ଟ ଦେଇଛି, ତାହେଲେ ମୋତେ କ୍ଷମା କରିଦେବେ। କିନ୍ତୁ ଆପଣଙ୍କୁ କଷ୍ଟ ଦେବା ମୋ ଉଦ୍ଦେଶ୍ୟ ନଥିଲା। ମୁଁ ଖାଲି ଏତିକି ଚାହୁଁଥିଲି, ଆପଣ ଆଉ କାହାକୁ କଷ୍ଟ ଦେବା ଆଗରୁ ଥରୁଟେ ମୋ କଥା ଭାବନ୍ତୁ।
ଅପା, କାଇରା ତମ ମୁଣ୍ଡକୁ ପୁରାପୁରି ଖାଇସାରିଲାଣି। କ'ଣ କହୁଛ, କ'ଣ କରୁଛ, ସେଟା ତମେ ନିଜେ ବି ଜାଣିପାରୁନ। ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ ଖୁବ୍ ଶୀଘ୍ର ଏ ଘର ଭାଙ୍ଗିଯିବ, ଆଉ ସେଥିପାଇଁ ଦାୟୀ ହବ କେବଳ ତମେ ଅପା, କେବଳ ତମେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।